ନିର୍ବାଚନ ବେଳେ ବହୁ ଚର୍ଚ୍ଚିତ ସରସରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦକୁ ଛତିଶଗଡ଼ରୁ ଗିରଫ କରାଯାଇଛି। ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମିନାଙ୍କ ସାମ୍ବାଦିକ ସମ୍ମିଳନୀରେ ଏନେଇ ଦେଇଛନ୍ତି ବିଧିବଦ୍ଧ ସୂଚନା।
ଆମର ଏ ଯେ ସଦର ଥାନା କେସ୍ ହେଇଥିଲା 252 2024ରେ, ସେ କେସ୍ରେ ଆମର ଗୋଟେ ଆକ୍ୟୁଜ୍ ତ ଅରେଷ୍ଟ ହେଇଥିଲା ସେ ଟାଇମ୍ରେ। ଇଏ ଆକ୍ୟୁଜ୍ ତାଙ୍କ ସହିତ ଇଏ ବି ଥିଲା। ତ ଇଏ କାଲି ଆମର ପୋଲିସ ତାଙ୍କୁ ଛତିଶଗଡ଼ ସାଇଡ଼୍ରେ ସେ କାମ କରୁଥିଲା, ସେଇଠିରୁ ଆମର ଟାଉନ୍ ଥାନା, ଇଏ ସଦର ଥାନା ଟିମ୍ ଆରେଷ୍ଟ କରିକି ଆଣିଛି ତାକୁ। ଆଜି ତାର କୋର୍ଟ ଚାଲାଣ କରାହେବ। ତ ସେ ଏତେ ଦିନ ତାକୁ ଲୁଚାଇବାର କେମିତି, ସେ କାହା ସହିତ ବି ଏଇଠି କଣ୍ଟାକ୍ଟ ରଖି ନାହିଁ ଆଉ ବିଭିନ୍ନ ଜାଗାରେ ଡ୍ରାଇଭିଂ କରିକି, ହେଲ୍ପରିଂ କରିକି ଆଉ କିମ୍ବା କମ୍ପାନୀର କାମ କରି କରିକି ସେ ରହିଛି। ତ ଆମେ ସବୁ ସୋର୍ସେଜ ଲଗାଇକି ରଖିଥିଲେ। ତ ଯେତେ ବି 3-4 ଦିନ ଆଗରୁ ସେ କମ୍ପାନୀରେ ଆସିଥିଲେ, ସେଇଠି ଖବର ପାଇକି ଆମେ ତାକୁ ଧରିବାର ସକ୍ଷମ ହେଇଛି।
ବାସ୍ତବରେ କଣ ଥିଲା? କଣ ପାଇଁ ସେ ହତ୍ୟା କରିଥିଲା? ସେ ହତ୍ୟା କୌଣସି ସ୍ୱୀକାର କରିଛି କି?
ସେଇ ସେ ତାଙ୍କ ସଡନ୍ ପ୍ରୋଭୋକେସନ୍ ହେଇକି ସେଇଠି ତାଙ୍କ ବିଚରେ କିଛି ମଝିରେ ସଡନ୍ ପ୍ରୋଭୋକେସନ୍ ହେଲା। ସେଇଠି ଉସିକି ଦୁଇ ଲୋକ ଥିଲେ, ଦୁଇ ଲୋକ ଆସ୍ତା ଆସିଥିଲେ।
କୋଉଥିରେ ସେ ତାଙ୍କୁ ଆକ୍ରମଣ?
ପ୍ରଥମେ ସେ ତାଙ୍କ ସହିତ ଯେ ଦୁଇଟା ମନୋଜ ଥିଲା ଆଉ ଯେ ଫରୱାର୍ଡ ହେଇଛି, ଇଏ ମନୋଜ ଆଉ ଇଏ ଦୁଇ ଜଣ ମିଶିକି ତାଙ୍କ ଭିତରେ ସେଇ ଟାଇମରେ କିଛି ହଟ୍ ଆର୍ଗୁମେଣ୍ଟ ହେଲା। କିଛି କଥାକୁ ନେଇକି ହଟ୍ ଆର୍ଗୁମେଣ୍ଟରେ ଇଏ ତାକୁ ଇଏ ଚାକୁ ବାର କରିଲା, ତାକୁ ତାର ମର୍ଡର ହେଇଛି।
ବିଶ୍ୱନାଥ ମିର୍ଦ୍ଧା ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଏସ୍ପି ପ୍ରହ୍ଲାଦ ସାହାଇ ମିନା। ଗତ ମେ ମାସ 20 ତାରିଖରେ ସାଧାରଣ ନିର୍ବାଚନ ଦିନ ଥିବାବେଳେ ମର୍ଡରର ଘଟଣାର ହୋଇଛି ପର୍ଦ୍ଦାଫାଶ। ଛତିଶଗଡ଼ ରାଜ୍ୟର ରାୟପୁରରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଛତିଶଗଡ଼ ରାଜ୍ୟ ରାୟପୁରରୁ ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦକୁ ଗିରଫ କରିଛି ବରଗଡ଼ ପୋଲିସ। ସରସରା ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦ ଛତିଶଗଡ଼ରେ ଲୁଚିଥିଲା। ତେବେ ଗତ ମେ 20 ତାରିଖ ସାଧାରଣ ନିର୍ବାଚନ ଚାଲିଥିବା ବେଳେ ସରସରା ଗାଁ ମଝିରେ ଭୁଜାଲିରେ ହତ୍ୟା କରିଥିଲା ଅଶୋକ ମହାନନ୍ଦ। ତେବେ ପୂର୍ବରୁ ଏ ଘଟଣାରେ ମନୋଜ ନାଗ ନାମକ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।